କେଏସଏସ ଦ୍ୱାରା ଜୀବଦୟା କାର୍ଯ୍ୟକ୍ରମ ଅନୁଷ୍ଠିତ, ସହାୟତା ରାଶି ସଂଗ୍ରହ କଲେ କେଏସଏସ ମହିଳା ଶାଖା। ନୂଆପଡ଼ା ଜିଲ୍ଲା ଖରିଆରୋଡ ସହରରେ କେଏସଏସ ସଂସ୍ଥା ଓ ତାର ମହିଳା ଶାଖା ଦ୍ୱାରା ଜୀବଦୟା ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେଏସଏସ ମହିଳା ଶାଖା ସଭାପତି ନେହା ଡାଗାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ veterinary deputy director doctor K Parthasarathi Dora ଯୋଗ ଦେଇଥିବା ବେଳେ ସହରର ବରିଷ୍ଠ ଆଇନଜୀବୀ ତ୍ରିଲୋକ ସୋନି, କେଏସଏସର ଉପଦେଷ୍ଟା ଛେଦି ଅଗ୍ରୱାଲ, ସମାଜସେବୀ ମନୋଜ ଡାଗା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କେଏସଏସ ସଭାପତି ତଥା ଖରିଆରୋଡ ନଗର ଉପାଧ୍ୟକ୍ଷ ନିଶାନ୍ତ ଡାଗା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ। ତେବେ ଖରିଆରୋଡ ସହରରେ ରାସ୍ତା ଉପରେ ଯେଉଁ ଗାଈ ସବୁ ଅଛି, ତାର ଯତ୍ନ ନେବା, ଦୁର୍ଘଟଣାଗ୍ରସ୍ତ ଗାଈ ବା ଅନ୍ୟ ଜୀବ ସବୁର ସେବା କରିବା ପାଇଁ କେଏସଏସ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପ୍ରତ୍ୟକ୍ଷ ଭାବେ ଭେଟନେରୀ କର୍ମଚାରୀଙ୍କ ସହିତ ମିଶି ସେବା ଓ ସୁରକ୍ଷା କରିବା ପାଇଁ ସ୍ଥିର କରାଯାଇଛି। ଏହା ସହିତ କେଏସଏସ ମହିଳା ଶାଖା ନିଜର ଟିମ୍ ଓ ସମାଜସେବୀଙ୍କ ଠାରୁ ଏକ ପ୍ରକାର ସହଯୋଗ ରାଶି ଜମା କରୁଛି, ଯାହା କେବଳ ବୁଲା ଗାଈ, ଷଣ୍ଢ, କୁକୁର, ପକ୍ଷୀ ବା ଯେକୌଣସି ଜୀବ ଯାହାକୁ ବଞ୍ଚାଇବା ପାଇଁ ବା ଖାଇବା ପାଇଁ ଖର୍ଚ୍ଚ ଆବଶ୍ୟକ ପଡ଼ିବ, ସେଠାରେ ଏହି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସ୍ଥିର ହୋଇଛି। ଏହାଦ୍ୱାରା କୌଣସି ବ୍ୟକ୍ତି ଯେକୌଣସି ସ୍ଥାନରେ ବି ସେବା ଭାବନାରେ କୌଣସି ଜୀବକୁ ସେବା କରୁଥିବ, ତାକୁ ମଧ୍ୟ ଟଙ୍କା ପାଇଁ ସେବା ବନ୍ଦ କରିବାକୁ ପଡ଼ିବ ନାହିଁ। କେଏସଏସ ମହିଳା ଶାଖା ନିଶ୍ଚିତ ଭାବରେ ସେଠାରେ ପହଞ୍ଚି ଜୀବ ସେବା କାର୍ଯ୍ୟକ୍ରମ ଅନ୍ତର୍ଗତରେ ସହଯୋଗ କରିବ। କେଏସଏସ ମହିଳା ଶାଖା ଦ୍ୱାରା ଆଜି ଦୁର୍ଘଟଣା ଓ କିଛି ସଂକ୍ରମିତ ରୋଗ ପାଇଁ ଜୀବଦୟାର ଏହି ସ୍ୱତନ୍ତ୍ର ଟିମ୍କୁ କିଛି ମେଡିସିନ ଓ ଫାଷ୍ଟ ଏଡ୍ କିଟ୍ ପ୍ରଦାନ କରିଛି। ତେବେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେଏସଏସର ଗୋଲି ତିୱାରୀ, ମନୀଷ ଦେବାଙ୍ଗନ, ମୋହନ ଚେଲକ, କିଶୋର ଯାଦବ, ଦେବଦର୍ଶନ ତ୍ରିପାଠୀ, ସନ୍ନି ଗାନ୍ଧୀ, ରାଜୁ ଅଗ୍ରୱାଲ, ବସନ୍ତ ବାରିକ, ସନ୍ଦୀପ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିବାବେଳେ କେଏସଏସ ମହିଳା ଶାଖାର ଉପଦେଷ୍ଟା ଅର୍ଚ୍ଚନା ଗୁପ୍ତା, ହେମଲକ୍ଷ୍ମୀ ଆଚାର୍ଯ୍ୟ, ସମ୍ପାଦକ ଲକ୍ଷ୍ମୀ ବର୍ମା, କାମାକ୍ଷୀ ଯୋଶୀ, ପମ୍ମି ନାୟକ, ପ୍ରିୟା ମାର୍ଗ୍ରେଟ, ଶକୁନ୍ତଲା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବଢିଆ, ଏଇଟା ଯାହା ଇନିସିଏଟିଭ ନେଇଛନ୍ତି, ବହୁତ ବଢିଆ ଇନିସିଏଟିଭ। କାହିଁକି ନା ସରକାର ତ କରୁଛି ଯାହା କରୁଛି, ତା ସହିତ ଯଦି ଲୋକାଲ ବଡି କିଛି ଏଇଭଳିଆ ସଂସ୍ଥା, କେଏସଏସ ଭଳିଆ ସଂସ୍ଥା ଯଦି ଆ ଭିତରେ ଇନଭଲଭ ହୁଅନ୍ତି, ତ ଆମ ସହିତ ଏକ ସହିତ ଏକ ମିଶିକି ଦୁଇ ହବ ଆଉ ଉତ୍ତର ଉତ୍ତର ଉନ୍ନତି ହବ। ଆମେ ତ ଅଲରେଡି ଏ କ୍ଷେତ୍ରରେ ଅଛୁ। ଏଇଠି ବି ସେ ଆସିଥିଲେ, ଜଣେ ତାଙ୍କର ବାଛୁରୀ ପିଚୁରେ ଲିପ୍ତ ହେଇକିରି ଆସିଥିଲା। ତାକୁ ଟ୍ରିଟମେଣ୍ଟ କରିକି ତାକୁ ଭଲ କରାଗଲା। ସେ ଜଣେ ତ୍ରିପାଠୀ ବାବୁ ଅଛନ୍ତି, ତାଙ୍କ କେଏସଏସ ର ସେ ମେମ୍ବର। ତାଙ୍କ ସହିତ ମିଶିକି ଆମେ ଚିକିତ୍ସା ଦେଇକି ସେ ବାଛୁରୀକୁ ଠିକ କରିଥିଲୁ। ଆଶା କରୁଛୁ ଯେ ଆଗକୁ ବି ତାଙ୍କ ସହାୟତା ନେଇକିରି ଯୋଉଠି ସେ ଯଦି ଦେଖିଲେ ଆମକୁ, ଆମେ ଯୋଉଠି ଜାଣିପାରୁନୁ, ସେ ଆମକୁ ସେଇଠି ଖବର ଦେଲେ, ଫାର୍ଷ୍ଟ ହ୍ୟାଣ୍ଡ ଖବର ଦେଲେ, ଆମେ ତୁରନ୍ତ ଯାଇ ସେବା ଦବୁ।
खरिया रोड सेवा समिति महिला विंग्स, आज हम लोगों ने जीव दया के ऊपर एक प्रोग्राम स्टार्ट किया है आज से, जिसमें हम जितने भी मूक जीव जंतु हैं, जिनके लिए इलाज, दवाई या कुछ भी तरह की दवाई रूप सेवा जो है, वो आज से हम लोग प्रोवाइड कराया करेंगे। जितनी भी टीम बनी हुई है गौ सेवा के लिए या और भी जीव जंतुओं की सेवा के लिए, उन सबको हम लोग एक फंड इकट्ठा करेंगे। हमारी जो कमेटी है, मेरी जो केएसएस की जो टीम है, वो एक सहयोग राशि इकट्ठा करेंगे, जिससे जितने भी मूक जीव जंतु हैं, उन सबको दवाई, उनके इलाज के लिए या जो भी और व्यवस्था लगेगी, वो हम उनको प्रदान कराएंगे।
ଆଜି ଆମେ କେଏସଏସ ଡବ୍ଲ୍ୟୁଡବ୍ଲ୍ୟୁ ତରଫରୁ ଜୀବ ଦୟା ନିମନ୍ତେ ଆମେ ଗୋଟେ ମିଟିଂ ରଖିଥିଲୁ। ଏହି ମିଟିଂରେ ଏଇଟା ଜଏଣ୍ଟ ରେ ଥିଲା, କେଏସଏସ ମାନେ ପୁରୁଷ ମାନଙ୍କର, ମହିଳା ମାନଙ୍କର ଦୁଇ ଜଣଙ୍କର ଥିଲା। ପୁରୁଷ ମାନେ ଗୋଟେ ଲେଭେଲର କାମ କରନ୍ତି, ଆମେ ମହିଳା ମାନେ ଗୋଟେ ଲେଭେଲର। ଆମର ଘରେ ସମସ୍ତଙ୍କ ରୋଷେଇ ଘରେ ନିଶ୍ଚିତ ରୂପେ ଗୋଟେ ରୋଟି ତିଆରି ହେସି, ଆଉ ସେଟା କାଣା କରସନ୍ ଲେଡିଜ ମାନେ, ସେଟା ବାହାରେ ରୋଡ ଉପରେ ବି ରଖିଦେସନ୍। ଯେ ଆମେ ପ୍ରତି ୱାର୍ଡରେ, ପ୍ରତି ଘରେ ଚେଷ୍ଟା କରମୁ ଯେ ଲେଡିଜ ମାନଙ୍କୁ ଟିକେ ଜାଗୃତ କରମୁ କି ସେମାନେ ଜୀବ ମାନଙ୍କ ବି ଗୋଟେ ନିଶ୍ଚିତ ଜାଗାରେ ରଖନ୍ତୁ। ଏଠି ସମସ୍ତେ ପଡାରେ ଗୋଟେ ଜାଗାରେ ଯଦି ରଖବେ, ଯେ ଯାହା ବି ଜୀବଜନ୍ତୁ ଥିବା ସେ ଗୋଟେ ଜାଗାରୁ ଖାଇ ପାରବା ଆଉ ସମସ୍ତେ ସୁରକ୍ଷିତ ଥିବେ, ଆକ୍ସିଡେଣ୍ଟରୁ ଓହରି ପାରିବେ। ଆଉ ଏଇ ସବୁ କାମ ଆମେ ଚେଷ୍ଟା କରମୁ ସବୁକୁ ଜାଗୃତ କରିବା ପାଇଁ।
आज खरियारोड सेवा समिति द्वारा एवं केएसएसडब्ल्यूडब्ल्यू मतलब महिला विंग द्वारा एक धर्मशाला में केएसएस जीव दया बोलकर एक ग्रुप का गठन किया गया है, जिसमें हमारी संस्था बहुत सारे सराहनीय कार्य में हमारी केएसएस खरियारोड सेवा समिति एवं निशान डागा जी हमारे, नेहा भाभी हमारे योगदान रहता है। एवं धर्मशाला में इसका मतलब यहाँ कमेटी गठन करने का मतलब यह है कि जो जीव है, हमारे कुत्ता, बिल्ली, गाय, अनेक प्रकार के जो मर जाते हैं, जिनको इलाज नहीं मिल पाता सही समय में, तो हम हमारी संस्था द्वारा उनके लिए मेडिसिन, गोली हम उनके लिए प्रोवाइड करवाएंगे। और हमको लगेगा आधा रात के 12 बजे भी कि ऐसे ऐसे दिक्कत है, उसके लिए हम 10 लोग को वो कार्य के लिए करने के लिए हम मेंबर रखेंगे और आधा रात की भी जरूरत पड़ेगा तो वो जाके वहां पर सेवा देंगे।
ଦେବ ଦର୍ଶନ ତ୍ରିପାଠୀ, ଖଡ଼ିଆ ରୋଡ ରୁ। ଆମର ଖଡ଼ିଆ ରୋଡ ରେ ପ୍ରତ୍ୟେକ ଦିନ, ଲଗଭଗ ପ୍ରାୟ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହଉଥିସି। ଲୋକମାନେ ଗାଏ ବଛଡ଼ା, ସମସ୍ତ ଗାଏ ବଛଡ଼ା ସବକେ ବାହାରେ ଛାଡି ଦେସନ୍, ତ ବହୁତ ଅସୁବିଧା ହେସି ଆମକେ। ରାତିର 12 ବଜେ, 1 ବଜେ ଆମକେ ଫୋନ କରସନ୍ ଯେ ଆମେ ଉଠି କରି ଆମେ ଯାସୁ, ସେବା କରସୁ। କିନ୍ତୁ ଆମେ ଏକୁଟିଆ ଯାସୁ, ଏକ ଦୁଇ ଜଣ କାଣା କରିପାରମୁ? ବାକି ଲୋକକେ ଡାକସୁ, କିନ୍ତୁ ସେମାନେ ଆସନ୍ନି। କିନ୍ତୁ ବଣ୍ଟି ଭାଇ ଡାକେ ମୁଇଁ ଧନ୍ୟବାଦ ଦେନା ଚାହେସି। ସେ ମହିଳା ସମିତି ଗୋଟେ ବନେଇଛନ୍ କେଏସଏସର, ସେମାନେ ସମସ୍ତେ ମିଳିମିଶି କରି ଆମେ ସପୋର୍ଟ କରୁଛନ୍, ଆମକେ ସାହସ ଦଉଛନ୍। ମୁଇଁ ସବକେ ବହୁତ ବହୁତ ଧନ୍ୟବାଦ ଦେବାର ଥିସି। ଆଉ ଗୋଟେ ଅସୁବିଧା ହେସି, ମେଡିସିନ ର ଅସୁବିଧା ହେସି। ଆମେ ଜଣେ କେତେ କେତେ ମେଡିସିନ ଉପଲବ୍ଧ କରିପାରମୁ? ଆମର ପାଖେ ହେତକି ସଂସାଧନ ନାଇଁ ନା, ହେତକି ଯୋଗ୍ୟତା ନାଇଁ ନା କି ଆମେ ସବୁ ଗାଈ ବଛଡ଼ାର ମେଡିସିନ ଉପଲବ୍ଧ କରିପାରମୁ। କିନ୍ତୁ କେଏସଏସ ମହିଳା ସମିତି ଆଉ ବଣ୍ଟି ଭାଇ ଡାଗା, ସେମାନଙ୍କ ସପୋର୍ଟ ଦ୍ୱାରା ଆମର ସାହସ ବଢଲା। ଆଉ ଆସବାର ସମୟରେ ଯେ ବି ଅସୁବିଧା ହେବା, ଯେନ୍ଟା ଅସୁବିଧା ହେବା, ସେଇଟା ଆମେ ଭଲ କରି ସେଇଟା ପ୍ରୟାସ କର୍ମା, ଭଲ କରି କାମ କରିପାରମା।
For more update, please subscribe to our channel and press the bell icon.